କୋଉଠୁ ଆସିଛନ୍ତି?
ଅନ୍ୟପଟେ ଭଗବାନ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଏମିତି ଏକ ଦୃଶ୍ୟ ଆମେ ଦେଖିବାକୁ ମିଳୁଛି ସିଂହଦ୍ୱାର।
ଭୋଗ ଅଛି ଦେଇପାରୁନି। ମୁଁ କହିଲି ପୂର୍ଣ୍ଣିମା ଭଲ ଦିନ ଅଛି, କାଲି ପୂର୍ଣ୍ଣିମା ଦିନ ସୁନି ଭୋଗ ଅଞ୍ଚେଇ ଦେଇଛି। ସେ କହିଲେ ମୋ ନାତି ହଜି ଯାଇଥିଲା ବୋଲି ମୁଁ ଦଣ୍ଡ ରଖିଥିଲି।
କେବେ ମିଳିଲା?
ହେଲାଣି ବହୁତ ଦିନ ହେଇଗଲାଣି। ସେ ମାନସିକଟା ତାଙ୍କର ରହିଯାଇଛି। ମୋତେ ହଠାତ୍ ଭଲ ନାମଟା ଭଲ ନାମଟା।
ନା କ'ଣ? ଇଆଡ଼େ କାହିଁ ସମସ୍ତେ କାହିଁ ଲାଗି ଲାଗି ଯାଉଛ? କ'ଣ ପାଇଁ, କ'ଣ ପାଇଁ? ଏଠି କ'ଣ ମିଳୁଛି ଖଜା?
ସିଆଡ଼ୁ ଗୋଟେ ମୁଣ୍ଡିଆ ମରାଯିବ।
ଆରେ কি তোমার আমার সামনে যদি ঢুকে
ଆଲୋ ବୁମ୍ ବୁମ୍।
আরে আমার কি করছিব তুমি?
ଆରେ ଆସିଲାଣି, ଆଲୋ।
হ্যাঁ।
আমি হ্যাঁ জানাইতে আইছি, আমার নাতি হারাইয়ে গেছিল, আমি পাইছি বাবা। আমি বাবার কাছে আবার আইছি।
মাঝে দর্শন ହେଲା ଦর্ଶନ?
হ্যাঁ।
ପତିତ ପାବନକୁ
କାହାକୁ ଦେଖିଲ?
হ্যাঁ, বাবারে আমি দেখছি, বলছি তুই যাবি।
ଭଲ ଲାଗିଲା ଦେଖିକି?
হ্যাঁ, বাবার কাছে আমি দণ্ড কাটিয়ে যাবো, তোমারে যাই আমি স্পর্শ করবো। আমি ঠিক আমি বাবারে পাইছি।
ତାଙ୍କ ନାତି ହଜି ଯାଇଥିଲେ ତା ପାଇଁ।
ଥିଲେ।
ওই নাতি হারাইয়ে গেছে, হেয়ের লেগা নাতি পাইছি।
ବହୁତ ଖୁସ?
হ্যাঁ।
ଖୁସି।
আপনি খুশি আছেন?
হ্যাঁ। খুশি খুশি, আমার বাবা আমার খুশি করছে। আমি আইতে পারি না তো আমার বাবাই আনছে, আর স্পর্শ করছি।
ସିଏ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲେ ଯେ ମୁଁ ଦଣ୍ଡ କାଟିବି ବୋଲି। ଆଉ ତାଙ୍କ ମାନସିକଟା କରିଥିଲେ, ତାଙ୍କ ନାତି ଜଣେ ହଜି ଯାଇଥିଲା, ମିଳିନଥିଲା, 15 ଦିନ ପରେ ମିଳିଲା। ମିଳିଲା ପରେ ସେ ମାନସିକଟା ସେ ମନେ ମନେ ରଖିଥିଲେ। ମୋ ସାଙ୍ଗେ ଯେତେବେଳେ ପରିଚୟ ହେଲା, ମୋତେ ଜଣେଇଲେ ଦୁଃଖଟା ଯେତେବେଳେ ଜଗନ୍ନାଥଙ୍କ ପାଖରେ, ମୁଁ କହିଲି ଚାଲ ମୁଁ ନେଇକି ଯିବି, ଜଗନ୍ନାଥଙ୍କ ପାଖରେ ଦଣ୍ଡ କାଟିକି ନେଇ ଆସିବି। ଆଉ ମୁଁ ଧରିକିରି ଆଇଲି। ଆଜି ପୂର୍ଣ୍ଣିମା, ଭଲ ଦିନ, ବଳଭଦ୍ରଙ୍କର ଜନ୍ମ ତିଥି ଦେଖିକିରି ମୁଁ ତାଙ୍କୁ ନେଇକିରି ଆଇଲି। ଆଉ ମୁଁ କହିଲି ଭଲ ଦିନ, ଚାଲ।